ସୋନପୁର ସହର ପଟାଭାଡ଼ି ପାଖରେ ସରକାରୀ ଜମିରେ ଘର କରି ରହି ଆସୁଥିବା ବସ୍ତି ବାସିନ୍ଦାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପଟାଭାଡ଼ି ନିକଟ ଲଲୁବାବୁ ପଡ଼ିଆ କଡ଼ରେ ସରକାରୀ ଜମିରେ ଘର କରି ରହୁଥିବା ଅନେକ ଘରକୁ ଭାଙ୍ଗି ଦିଆଯାଇଛି। ଥଇଥାନ ନ କରି ଘର ଭାଙ୍ଗୁଥିବାରୁ ଏହାର ପ୍ରତିବାଦ କରିଛନ୍ତି ବସ୍ତି ବାସିନ୍ଦା। ଏମାନେ 3 ବର୍ଷ ହେଲା ଏହି ସରକାରୀ ଜମିରେ 7ଟି ପରିବାର ଅସ୍ଥାୟୀ ଘର କରି ରହି ଆସୁଥିଲେ ଏବଂ ତାଙ୍କର ନାଁରେ ଜବରଦଖଲ କେସ୍ ହୋଇ ସ୍ଥାନୀୟ ପୌର ପରିଷଦ ପକ୍ଷରୁ ଖଜଣା ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ଆଜି ହଠାତ୍ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ତହସିଲଦାର ଆର୍ଆଇ ଯାଇ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରିଛନ୍ତି। ଆଗରୁ ନୋଟିସ୍ ନ ଦେଇ ତଥା ଥଇଥାନ ନ କରି ହଠାତ୍ ଉଚ୍ଛେଦ କରାଉଥିବାରୁ ଏହାର ଅଭିନବ ପ୍ରତିବାଦ କରିଛନ୍ତି ବସ୍ତି ବାସିନ୍ଦା। କୌଣସି ଉପାୟ ନ ପାଇ ସଦର ତହସିଲ ଅଫିସ ଆଗରେ ଛୁଆପିଲା ଧରି ଧାରଣା ଦେଇଛନ୍ତି। ତହସିଲ ଆଗରେ ସମସ୍ତ ପରିବାର ଆସବାବପତ୍ର ଧରି ରୋଷେଇ କରିଛନ୍ତି। ବସ୍ତି ଉଚ୍ଛେଦ ଆଗରୁ ଥଇଥାନ କରିବାକୁ ଦାବି କରିଛନ୍ତି। ଏପରିକି ଥଇଥାନ ନ କଲେ ଏଠାରୁ ଯିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କ ଏହି ଦାବିକୁ ସମର୍ଥନ କରି ସୁବର୍ଣ୍ଣପୁର ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଏମାନଙ୍କ ଥଇଥାନ ଦାବି କରିଛନ୍ତି। ସେପଟେ ସଦର ତହସିଲଦାର କି ଉପଜିଲ୍ଲାପାଳ କ୍ୟାମେରା ଆଗରେ ମତାମତ ଦେବା ପାଇଁ ମନା କରିଦେଇଛନ୍ତି।
ତମେ ସେ ପାକିସ୍ତାନ, ଇଣ୍ଡିଆ ଏସବୁ ଆଡ଼େ ନାଇଁ, ହେଲା କି? ତମର ପ୍ରତିଦିନ ମାସେ ଯେନ୍ ତମେ ମାସେରେ ଭାଙ୍ଗମୁ ବୋଲଛ।
କି ଗାଧିକିରି ବି ଆଇଛେ, ଉଠିକିରି ନାଇଁ।
ଆପଣ କହିବେ ସରକାର ଲୁହା ଜାନି।
ତମେ କାଲି ତମମାନଙ୍କୁ ଯେତେବେଳେ କହିଲି ଯେ ବାହାର କରବ ବୋଲି ତମେ
ଘରଟା କେନ୍ଟା ଏ ଭିତରୁ ଫ୍ଲାଗ ଯେନ୍ ଲାଗିছে।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।